ମେଟ୍ରିକ ବୋର୍ଡ ରେଜଲ୍ଟ ଥି ବୋବାଲ କରିଛେ ବଲାଙ୍ଗିର ଜିଲ୍ଲା। ବଲାଙ୍ଗିର ଜିଲ୍ଲାର ଛାତ୍ରଛାତ୍ରୀମାନେ ବଢ଼ିଆ ମାର୍କ ରଖିକିରି ପାସ୍ କରିଛନ୍ ଆଉ ବଲାଙ୍ଗିର ଜିଲ୍ଲାକେ ଗୌରବ ଗର୍ବ ଆଣି ଦେଇଛନ୍। ବନ୍ଧୁଗଣ, ବଲାଙ୍ଗିର ଜିଲ୍ଲାରେ 374ଟା ସ୍କୁଲରୁ 23,335 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେମାନଙ୍କର ଭିତରୁ ଇ ଖେପି 96.68% ରେଜଲ୍ଟ ରଖିଛନ୍ ଛାତ୍ରଛାତ୍ରୀମାନେ। ଇଥରର ପାସ୍ ହାର 96.68%। ଗଲା ଖେପି ନୁ ବି ଇ ଖେପି ବଢ଼ିଆ ରେଜଲ୍ଟ ହେଇଛେ ବୋଲିକିରି କୁହାଯାଉଛି। ଗଲା ବର୍ଷ ମେଟ୍ରିକ ବୋର୍ଡ ପରୀକ୍ଷା ଥି 95.48% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଥିଲେ। ମାତରକ ଇ ଖେପି 96.68% ଛାତ୍ରଛାତ୍ରୀ ପରୀକ୍ଷା ଥି ସଫଳ ହେଇଛନ୍। ଆଉ ବଲାଙ୍ଗିର ଜିଲ୍ଲାରେ A1ରେ ଉତ୍ତୀର୍ଣ୍ଣ ହେଇଛନ୍ 36 ଜଣ ଛାତ୍ରଛାତ୍ରୀ, ଯେନ୍ଟା ଗଲା ଖେପି 2025 ରେଜଲ୍ଟରେ ମାତ୍ର 24 ଜଣ ଥିଲେ। ସେନେ ଇଥର A1 grade ରଖିକିରି 36 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେଇଛନ୍। ହେନ୍ତା A2ରେ ରହିଛନ୍ 381 ଜଣ ଛାତ୍ରଛାତ୍ରୀ, B1ରେ ଅଛନ୍ 1437 ଛାତ୍ରଛାତ୍ରୀ, ଆଉ B2ରେ ଅଛନ୍ 3479 ଜଣ ଛାତ୍ରଛାତ୍ରୀ, ଆଉ ସି ଗ୍ରେଡ୍ରେ 5622 ଜଣ ଛାତ୍ରଛାତ୍ରୀ ରହିଛନ୍। ଗଲା ଖେପିର ରେଜଲ୍ଟକେ ଆମେ ଦେଖିଲେ ଇ ଖେପିର ରେଜଲ୍ଟ ବହୁତ ସୁନ୍ଦର ହେଇଛେ ବୋଲିକି କୁହାଯାଉଛେ। ଆଉ ବଲାଙ୍ଗିର ଜିଲ୍ଲା ଟପ୍ପର କିଏ ହେଇଛନ୍ ଆମକୁ ନାଇଁ ଜାଣିଲେ ତ ଉନା ହେଇଯିବା। ବଲାଙ୍ଗିର ଜିଲ୍ଲା ଟପ୍ପର ହେଇଛନ୍ ବଲାଙ୍ଗିର କଦମପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସ୍ମରଣିକା ଦାସ। ସେ ରଖିଛନ୍ 94.16% ମାର୍କ, 565 ମାର୍କ ରଖିଛନ୍ 600 ମାର୍କରୁ, A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେଇଛନ୍।